ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ମୋହନ ମାଝୀଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା, ଏଇଟା ଏକ ଫେକ୍ ଯୋଜନା, ଏଇଟା ଏକ ମିଥ୍ୟା ଯୋଜନା। କାରଣ ତୃତୀୟ ଫେଜ୍ରେ ସେ ଯେଉଁ କହିଥିଲେ 24 ତାରିଖରେ ଟଙ୍କା ଦେବେ, ପ୍ରଥମେ କହିଲେ 12 ତାରିଖରେ ଟଙ୍କା ଦେବେ, ନଭେମ୍ବର 12 ତାରିଖରେ, ଏବେ କହିଲେ 24 ତାରିଖରେ ଦେବେ। କ'ଣ ଏଇଟା ମିଛ କଥା କହି କହିକା ଲୋକମାନଙ୍କୁ ଖାଲି ଠକି ଚାଲିଛନ୍ତି, ଗୋଟେ ପରେ ଗୋଟେ ଦିନ ଗଡ଼େଇ ଚାଲିଛନ୍ତି। ଏବେ କହିଥିଲେ 20 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବେ ବୋଲି। କାହିଁ କେଉଁ 20 ଲକ୍ଷ ହିତାଧିକାରୀଙ୍କ ପାଖକୁ ଟଙ୍କା ଆସିଛି? ମୁଁ ଆଖପାଖରେ ବହୁତ ଗୁଡ଼ିଏ ଲୋକଙ୍କୁ ଦେଖି ସାରିଲିଣି, ଯେଉଁମାନେ ଆସିକି ମୋତେ ପଚାରୁଛନ୍ତି କି ଭାଇ, ଆମର ଏବେ ପର୍ଯ୍ୟନ୍ତ ଟଙ୍କା ଆସିନି, ଟଙ୍କା ଆସିନି। କ'ଣ କହିବି ଭାଇ ସେମାନଙ୍କୁ? ଆମେ ଭିଡ଼ିଓ କରୁଛୁ, ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ, କିନ୍ତୁ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଏମିତି କରିବ ଆମେ କିଛି ବି ଜାଣିପାରୁନୁ। କ'ଣ ପାଇଁ ଏମିତି ଗଭର୍ଣ୍ଣମେଣ୍ଟ କରୁଛନ୍ତି? 20 ଲକ୍ଷ ହିତାଧିକାରୀ, 20 ଲକ୍ଷ ହିତାଧିକାରୀ, 20 ଲକ୍ଷ ହିତାଧିକାରୀ କୁଆଡ଼େ ଗଲେ? ମାନେ ସେମାନଙ୍କର ଲିଷ୍ଟ ଦରକାର, ଆମକୁ ଲିଷ୍ଟ ଦରକାର। ଆପଣମାନେ କେଉଁମାନଙ୍କର ଆସିନାହିଁ ମୋତେ କମେଣ୍ଟ କରିକି ଜଣା। ସମସ୍ତଙ୍କର ସପୋର୍ଟ ଦରକାର। ଆପଣମାନେ ସପୋର୍ଟ ଦେଖାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଯେତିକି ସବସ୍କ୍ରାଇବର୍ସ ବଢ଼ିବେ, ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିବା ପାଇଁ ଆମକୁ ସେତିକି ସପୋର୍ଟିଭ୍ ହେବ। ଆମେ ଗଭର୍ଣ୍ଣମେଣ୍ଟକୁ ମେଲ୍ କରିପାରିବା ଆଉ ତାଙ୍କୁ ଜଣାଇ ପାରିବା, ଆମମାନଙ୍କର ଲୋକମାନଙ୍କର ଏତିକି ଗୋଟେ ଲୋକମାନଙ୍କର ପ୍ରୋବ୍ଲେମ୍ ଅଛି, ଏମାନଙ୍କୁ ପଇସା ମିଳିନାହିଁ, ଏମାନଙ୍କୁ ଦରକାର। ଯଥାଶୀଘ୍ର ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଆଉ ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ ତ ଆପଣମାନେ ଯଥାଶୀଘ୍ର କମେଣ୍ଟ କରନ୍ତୁ। କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବହୁତ ଠକି ଚାଲିଛି, ବହୁତ ଠକି ଚାଲିଛି। କାରଣ ଏବେ ସୁଭଦ୍ରା ଟଙ୍କା ଦେବେ ବୋଲି ବହୁତ ଗୁଡ଼ିଏ ମା ମାନେ ଅନେଇ ବସିଛନ୍ତି, କେତେବେଳେ 5000 ଟଙ୍କା ଆସିବ। ହଁ, ହେମିତିରେ ବି କେଉଁମାନେ ବି ମରିଯାଉନଥିଲେ ଯେ 5000 ଟଙ୍କା ପାଇଁ କେଉଁମାନେ ବି ମରୁନଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଆଶା ଦେଖେଇବ, ଆଶାର ଆଲୋକ ଗୋଟେ ଦେଖେଇବ ଯେ ଆପଣମାନଙ୍କୁ 5000 ଟଙ୍କା ପ୍ରତ୍ୟେକ 6 ମାସକୁ ଥରେ ଦିଆହେବ। କିନ୍ତୁ କେଉଁ 6 ମାସରେ ଦେବେ, କେତେବେଳେ ଦେବେ, ତାର କିଛି ଠିକ୍ ଠିକଣା ନାହିଁ। କେଉଁ ଯୋଗ୍ୟ ହିତାଧିକାରୀ କିଏ, କେମିତି କ'ଣ, ତାର କୌଣସି ଡାଟା ନାହିଁ ଆମ ପାଖରେ। ତ ଏଇଟା କି ପ୍ରକାର ନ୍ୟାୟ ଭାଇ? ଆପଣମାନେ କୁହନ୍ତୁ, କମେଣ୍ଟରେ ଆପଣ ଜଣାନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ଜଣାନ୍ତୁ। ଆପଣମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଏଭଳି ଜିନିଷ କରୁଛି, ଆପଣମାନେ କ'ଣ କହିବାକୁ ଚାହିଁବେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।